ସୋ ପିଲାମାନେ, ତୁମେ ପ୍ରିଭିୟସ୍ କ୍ଲାସରେ କ'ଣ ସବୁ ଶିଖିଥିଲ? ପରିମେୟ ସଂଖ୍ୟା କାହାକୁ କୁହାଯାଏ ଶିଖିଥିଲ ନା ନାହିଁ? ପରିମେୟ ସଂଖ୍ୟାକୁ ଲବ ହର ଆକାରରେ ଲେଖାଯାଇପାରିବ ବା ପି ବାଇ କ୍ୟୁ ଫର୍ମରେ ଲେଖାଯାଇପାରିବ, ନାଇଁ କି? ଆଉ ହର q is not equal to 0 କହିଥିଲେ ନାହିଁ? ହର ଶୂନ୍ୟ ନ ହୋଇଥିଲେ ତାକୁ ପରିମେୟ ସଂଖ୍ୟା କୁହାଯାଏ, ପଢ଼ିଥିଲେ। ଏବଂ ଗଣନ ସଂଖ୍ୟା କାହାକୁ କୁହାଯାଏ ପଢ଼ିଥିଲେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ ପଢ଼ିଥିଲେ। ଏବଂ ତାପରେ ଥିଲା ପୂର୍ଣ୍ଣ ସଂଖ୍ୟା, ତାକୁ ମଧ୍ୟ ଆମେ ପଢ଼ିଥିଲେ। ତ ଏବେ ଆମେ ଏଇ ଯୋଉ ପରିମେୟ ସଂଖ୍ୟାରେ ଯୋଉ ଅଛି ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶକୁ ଆମେ ସଂଖ୍ୟା ରେଖାରେ ଦର୍ଶେଇବା। ତ ସମସ୍ତେ ରେଡି ତ? ଓକେ, ଦେଖ, ଏବେ ଆମେ ଗୋଟେ ସଂଖ୍ୟା ରେଖା ପ୍ରଥମେ କରିବା। ପିଲାମାନେ, ତୁମେ କ୍ଲାସ 6ରେ ସଂଖ୍ୟା ରେଖା କରିଥିଲ ସବୁ। ସଂଖ୍ୟା ରେଖା କଲାବେଳେ ମଝିରେ 0 ବିନ୍ଦୁଟାକୁ ଦେଉଥିଲେ, ନାଇଁ କି? ଏବଂ ତାପରେ ଡାହାଣକୁ ଧନାତ୍ମକ ପ୍ଲସ୍ ଚିହ୍ନ ଦେଉଥିଲେ, +1, +2, +3, ସମାନ ସମାନ ଏକକ ଦୂରତାରେ ନେଇଥିଲେ, +4, +5। ବାଁ ପଟୁ କ'ଣ କରିଥିଲେ? ମାଇନସ୍। ଡାହାଣ ପଟା ହେଲା ପଜିଟିଭ ବା ଧନାତ୍ମକ, ବାଁ ପଟା କ'ଣ? ଋଣାତ୍ମକ ବା ନେଗେଟିଭ। ତ -1, -2, -3, -4 ହେଲା। ତ ପିଲାମାନେ, ତୁମେମାନେ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ନିଶ୍ଚିତ ଦେଖିବ। ଆଉ ତୁମେ ଏଇ ଯୋଉ ପରିମେୟ ସଂଖ୍ୟା ଉପରେ ଯୋଉ ଅଛି ସଂଖ୍ୟା ରେଖାରେ ଦର୍ଶେଇବା, ତୁମର ଆଜିଠାରୁ 100% କ୍ଲିୟର ହେଇଯିବ ଆଉ ତୁମର କୌଣସି ବି ପ୍ରୋବ୍ଲେମ ହେବନି। ତ ପରିମେୟ ସଂଖ୍ୟାକୁ କେମିତି ଆମେ ସଂଖ୍ୟା ରେଖାରେ ଦର୍ଶେଇବା, ପୁରା ବଢ଼ିଆ ଜବରଦସ୍ତ ଶିଖିବା ଆଜି। ଓକେ, ତ ଏବେ ଦେଖ, ଆମେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ସଂଖ୍ୟା ରେଖାର କୋଉଠି ରହିବ? ମଝି ସ୍ଥାନକୁ 0 ବୋଲି ନେଇଛନ୍ତି, ରାଇଟକୁ କ'ଣ ରହିଲା? ଧନାତ୍ମକ ସଂଖ୍ୟା ପଜିଟିଭ, ଲେଫ୍ଟକୁ ରହିଲା ଋଣାତ୍ମକ ସଂଖ୍ୟା ନେଗେଟିଭ ରହିଲା। ତ ଏବେ ଦେଖ, ଏଇ ଯୋଉ ପରିମେୟ ସଂଖ୍ୟା ଯୋଉ ପ୍ରକୃତ ଭଗ୍ନାଂଶ, ଆଚ୍ଛା, ପ୍ରକୃତ ଭଗ୍ନାଂଶ ଯୋଉ ରହିଲା, ପ୍ରକୃତ ଭଗ୍ନାଂଶ କ'ଣ ରେ? ପ୍ରକୃତ ଭଗ୍ନାଂଶ ହଉଛି ଲବ ସାନ ହର ବଡ଼, ହେଲା। ଲବ ସାନ ହର ବଡ଼ ଥିଲେ ତାକୁ କି ଭଗ୍ନାଂଶ କୁହାଯିବ? ପ୍ରକୃତ ଭଗ୍ନାଂଶ କୁହାଯାଏ। ତାହେଲେ ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ। ଏଇଟା କୋଉ ପ୍ରକାର ଭଗ୍ନାଂଶ ନା ଧନାତ୍ମକ। କଣ ଏଇଟା? ପ୍ରକୃତ ଧନାତ୍ମକ ଭଗ୍ନାଂଶ। ଆଚ୍ଛା, ପ୍ରକୃତ ଭଗ୍ନାଂଶ ଯୋଉ ରହିଲା ଆମର ଋଣାତ୍ମକ ଯୋଉଟା ହେଲା -3/5, ଏଇଟା ହଉଛି କଣ? ଋଣାତ୍ମକ। ତାହେଲେ ଋଣାତ୍ମକ ଆଉ ଧନାତ୍ମକ ପ୍ରକୃତ ଭଗ୍ନାଂଶ ସଂଖ୍ୟା ରେଖାରେ କୋଉଠି କା ଭିତରେ ରହିବ? ତାହେଲେ +1 ଠାରୁ -1 ଭିତରେ ରହିବ। ଓକେ, ତାହେଲେ ଯେତିକି ସବୁ ଧନାତ୍ମକ, 3 ବିଭକ୍ତ 5ଟା ହଉଛି ଧନାତ୍ମକ ପ୍ରକୃତ ଭଗ୍ନାଂଶ, ସେ ସଂଖ୍ୟା ରେଖାରେ 0 ଠାରୁ 1 ଭିତରେ ରହିବ। ଓକେ, ଏଇଟା ହଉଛି ଋଣାତ୍ମକ ପ୍ରକୃତ ଭଗ୍ନାଂଶ, ସଂଖ୍ୟା ରେଖାରେ 0 ଠାରୁ -1 ଭିତରେ ରହିବ। ଆଚ୍ଛା, ଟିକେ ଆଗେ ବୁଝିବା କି କାହିଁକି 0 1 ଭିତରେ ରହିବ। ଓକେ, ଆଚ୍ଛା, 3/5 ର ଅର୍ଥ କଣ ଜାଣିଛ ନା ନାହିଁ? ତାହେଲେ 3 5 ସମାନ ଭାଗରୁ 3 ସମାନ ଭାଗ। କୌଣସି ଗୋଟିଏ ବସ୍ତୁର 5 ସମାନ ଭାଗକୁ ଆମେ କଣ ନେବା? 3 ସମାନ ଭାଗ ନେବା। ତାହେଲେ 5 ସମାନ ଭାଗରୁ 3 ସମାନ ଭାଗ ନେଲେ ଏଇଟା ହଉଛି 3/5। ତାହେଲେ ଗୋଟିଏ ଜିନିଷରୁ କମ ହେଲା ନା ନାହିଁ? 1ରୁ କମ ହେଲା। ତାହେଲେ 1ରୁ ଯିଏ କମ, ତାହେଲେ 0 ଆଉ 1 ଭିତରେ ହିଁ ରହିବ। ଓକେ, ତାହେଲେ ମନେ ରହିଲା ସମସ୍ତଙ୍କର, ଧନାତ୍ମକ ପ୍ରକୃତ ଭଗ୍ନାଂଶ 0ରୁ +1 ଭିତରେ ରହିବ, ଋଣାତ୍ମକ ପ୍ରକୃତ ଭଗ୍ନାଂଶ ସଂଖ୍ୟା ରେଖାରେ 0 ଠାରୁ -1 ଭିତରେ ବିଲଙ୍ଗସ୍ କରିବ। ସୋ ଏବେ ଦେଖିବା ଆମେ ସଂଖ୍ୟା ରେଖାରେ ଦର୍ଶେଇବା। ଓକେ, ଆଚ୍ଛା, ତ ଏବେ ମୁଁ ଗୋଟେ ଭଗ୍ନାଂଶ ନେଉଛି 2/3। ଏଇ ଭଗ୍ନାଂଶଟାକୁ ଆମେ କଣ କରିବା ନା ସଂଖ୍ୟା ରେଖାରେ ଦର୍ଶେଇବା। ତାହେଲେ ଏଇ ଯୋଉ ଦେଖ, ଗୋଟେ ସଂଖ୍ୟା ରେଖାରେ ମୁଁ କଲି, ମୋର 2/3 ଦର୍ଶେଇବାର ଅଛି। ମୁଁ ତୁମକୁ କହିଥିଲି ଯେ କଣ ନା 0 ଠାରୁ +1 ଭିତରେ ରହିବ। ତାହେଲେ 0 ଆଉ +1 ମଧ୍ୟରେ ଯୋଉଟା ରହିବ ସେଇଟା ହଉଛି 2/3 ପ୍ରକୃତ ଭଗ୍ନାଂଶ। 0 1 କୁ କେତେ ସମାନ ଭାଗ କରିବା? ଏଠି ଦିଆଯାଇଛି କେତେ ନା 3 ଦିଆଯାଇଛି, 3 ସମାନ ଭାଗ କରିବା। ଓକେ, ତାହେଲେ ଦୁଇଟି ଭାଗ ଆମେ ମଝିରୁ କରିଦେଲେ ଏଇଟା 3 ସମାନ ଭାଗ ହେଇଗଲା। ଆଚ୍ଛା ପିଲାମାନେ, ଗୋଟେ ଦଉଡ଼ିକୁ ଆମେ ଯଦି କାଟିବା, ହଁ, 2 ଥର କାଟିଲେ କେତେ ଖଣ୍ଡ ହବ? 3 ଖଣ୍ଡ ହବ ନା ନାହିଁ? ତ ଆମେ ରେଖାଖଣ୍ଡକୁ ଯଦି 3 ସମାନ ଭାଗ କରିବା, ତାହେଲେ 2 ଥର ତାକୁ ଆମେ ବିନ୍ଦୁ ନେଇଯିବା, ଦୁଇଟି ବିନ୍ଦୁ ନେଇଯିବା, ଦୁଇ ଭାଗ କରିଦେଲେ ସେ 3 ସମାନ ଭାଗ ହେଇଯିବ। ତ ଏଇଠି ଦେଖ, ଏଠି କଣ ଲେଖା ହେଇଛି? 2/3 ଲେଖା ହେଇଥିଲା ନାଇଁ? ତାହେଲେ 2/3 ମାନେ ସଂଖ୍ୟା ରେଖାରେ 0 ଠାରୁ ଯିବା, ସବୁବେଳେ ମନେ ରଖିବା 0 ଠାରୁ ଯିବା, 0 ଠାରୁ 1 2, ଏଇଟା ହେଲା କଣ? ଦୁଇ ଭାଗ। ତାହେଲେ ଏଇ ଯୋଉ ସ୍ଥାନାଙ୍କ, ଏଇ ଯୋଉ ବିନ୍ଦୁର ସ୍ଥାନାଙ୍କ ହଉଛି 2/3। ବୁଝିପାରିଲ ନା ନାହିଁ? ତ ଏଇଠି ଆମେ ଯଦି ଏଇ ଯୋଉ ବିନ୍ଦୁର ସ୍ଥାନାଙ୍କ କଥା କହିବା, ଏଇ ବିନ୍ଦୁର ସ୍ଥାନାଙ୍କ କେତେ ହବ କୁହ? କେତେ ହବ? ଏଇଟା ହବ 1/3। ଓକେ, ଆଚ୍ଛା, ଆଉ ଗୋଟେ ଆମେ ସଂଖ୍ୟା ରେଖାରେ ଏଇଟା ହେଲା 1/3 ଦର୍ଶେଇଲେ, 2/3 ଦର୍ଶେଇଲେ। ଆଚ୍ଛା, ଆମେ ଯଦି ଆଉ ଗୋଟେ ସଂଖ୍ୟା ରେଖା କରିକି ଆମକୁ କୁହାଯାଇଛି 3 ବିଭକ୍ତକ 5 ଦର୍ଶେଇବା ପାଇଁ ହେଲା, 3 ବିଭକ୍ତ 5। ତାହେଲେ ସଂଖ୍ୟା ରେଖାରେ 0 ର ଡାହାଣକୁ ରହିବ କି? +1। ଆମେ ଏତେ ଗୁଡ଼େ +1, +2, +3 ଏଗୁଡ଼ା ସବୁ କିଛି କରିବା ଦରକାର ନାହିଁ। ଆମର 0 1 ଭିତରେ ରହିବ। ତେଣୁ 0 1କୁ ଆମେ କେତେ ଭାଗ ସମାନ ଭାଗ କରିବା? 5 ସମାନ ଭାଗ କରିବା। ତ ଚାରିଥର ଆମେ ଭାଗ କରିଦେବା, 1, 2, 3, 4, ସମାନ ସମାନ ଭାଗ କରିକି କରିବା। ତୁମେ କ୍ଲାସ 6 7ରେ ଏମିତି ତୁମେ ହାତରେ କରିଦେଉଛ ସମାନ ସମାନ ଭାଗ କରିକି, କିନ୍ତୁ ବଡ଼ କ୍ଲାସ ହେଇଗଲେ ତୁମେ ସ୍କେଲ ସାହାଯ୍ୟରେ ତାକୁ କରିବ। ସମାନ ସମାନ ଭାଗ କରିକି ଆମେ କ'ଣ କରିବା? 3 ବିଭକ୍ତ 5କୁ ଦର୍ଶେଇବା। 5 ସମାନ ଭାଗରୁ 3 ନମ୍ବର ଭାଗ ନେବା। ତାହେଲେ ଏଇଟା ହେଉଛି ପ୍ରଥମ ଭାଗ, ଏଇଟା ଦ୍ୱିତୀୟ ଭାଗ, ଏଇଟା ତୃତୀୟ ଭାଗ। ତାହେଲେ ଏଇ ଭାଗଟା ହେଉଛି 3/5। ସମସ୍ତେ ବୁଝିପାରିଲ ନା ନାହିଁ? ତାହେଲେ ଏଇ ଯୋଉ ବିନ୍ଦୁର ସ୍ଥାନ କେତେ ହବ କହିଲେ ଦେଖିବା, କେତେ ହବ? ଗଣିତ ଶୀଘ୍ର ଶୀଘ୍ର, 1, 2, 3, 4। ତ ଏଇଟା କେତେ ହବ? ଏଇଟା ହବ 4/5। ବୁଝିଗଲା ନା ନାହିଁ? ତ ଏଇଠି ଆମେ ଧନାତ୍ମକ ପ୍ରକୃତ ଭଗ୍ନାଂଶକୁ ଆମେ ଦର୍ଶେଇ ପାରିଲେ, ବୁଝିପାରିଲେ ନା ନାଇଁ? ହର ଯେତିକି ଥିବ ଆମକୁ ସେତିକି ଭାଗ କରିବାକୁ ପଡ଼ିବ। ଯଦି ଋଣାତ୍ମକ ହେଇଥିବ ତାହେଲେ କ'ଣ କରିବା ଦେଖିବା ଟିକେ। ଯଦି ଗୋଟେ ଏଠି ଋଣାତ୍ମକ ଭଗ୍ନାଂଶ ଦେଇଛି, କୁହାଯାଇଛି ଯେ -3/7। ଓକେ, -3/7। ମୁଁ କହିଥିଲି ପ୍ରକୃତ ଭଗ୍ନାଂଶ ହେଇଥିବ, ଋଣାତ୍ମକ ହେଇଥିଲେ 0 ଆଉ -1 ଭିତରେ ରହିବ, ରହିବ ନା ନାହିଁ? ତାହେଲେ ଏବେ ସଂଖ୍ୟା ରେଖାଟା ଆମେ ଅଙ୍କନ କରିଦେବା। ତାକୁ ଆମେ କ'ଣ କରିବା? 0 ର ଲେଫ୍ଟକୁ ରହିବ କ'ଣ ନା -1 ରହିବ। ତାହେଲେ -1କୁ 0କୁ ଆମେ କ'ଣ କରିବା? ଡିଭାଇଡ କରିବା। ତାହେଲେ କେତେ ସମାନ ଭାଗ କରିବା? 7 ସମାନ ଭାଗ କରିବା। ତାହେଲେ 6ଟା ବିନ୍ଦୁ ଦେଇଦେଲେ ଏଇଟା 7 ସମାନ ଭାଗ ହେଇଯିବ। ତାହେଲେ 6ଟା ବିନ୍ଦୁ ଦେଇଦେବା ସମାନ ଦୂରତାରେ, 3, 4, 5, 6 ହେଇଗଲା ନା ନାଇଁ? ତାହେଲେ ଏଠି ଦେଖ 3, ମୁଁ ସବୁବେଳେ କହିଛି ଆମେ କୋଉଠୁ ଯିବା? 0 ପାଖରୁ ଯିବା। ଓକେ, 0 ପାଖରୁ କେତେଟା ଘର ଯିବା? 7 ସମାନ ଭାଗରୁ 3 ଭାଗ। 0 ପାଖରୁ ଆମେ 3ଟା ଘର ବାମକୁ ଯିବା। ତାହେଲେ 1, 2, 3, ଏଇଟା କେତେ ହେଇଗଲା? -3/7। ବୁଝିହେଲା ନା ନାଇଁ? ଏଇଟା ହଉଛି କେତେ ନା -3/7। ସଂଖ୍ୟା ରେଖାରେ ସମାନ ଦର୍ଶାଇ ପାରିବ ନା ନାହିଁ? ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ କେତେ କିଏ କହିପାରିବେ ନା ନାହିଁ? ଏଇ ବିନ୍ଦୁର ସ୍ଥାନ କେତେ ହବ? -1/7। ଏଇଟା ହବ କେତେ? -2/7। ଏଇଟା କେତେ ହବ? -4/7। Very good. ଏଇଟା କେତେ ହବ? ହଁ, -5/7। Very good. ଏଇଟା କେତେ ହବ? -6/7। Very good. ତାହେଲେ ତୁମେ ସମସ୍ତେ ଭଲରେ ଶିଖିଗଲ ନାଇଁ କି? ତାହେଲେ ଧନାତ୍ମକ ଆଉ ଋଣାତ୍ମକ ପ୍ରକୃତ ଭଗ୍ନାଂଶକୁ ସଂଖ୍ୟା ରେଖାରେ ଆମେ ଏଇଭଳି ଦର୍ଶେଇବା। ତ ପିଲାମାନେ, ୟାପରେ ମୁଁ କିଛି ଟାସ୍କ ତୁମକୁ ଦେବି, ତୁମେ କରିବ। ତା ପୂର୍ବରୁ ଆମେ ଆଉ ଟିକେ ପଢିବା, ଯେମିତି ମିଶ୍ର ଭଗ୍ନାଂଶ ଗୁଡାକ ସଂଖ୍ୟା ରେଖାରେ କୋଉଠି ରହିବ। ତ ମିଶ୍ର ଭଗ୍ନାଂଶ ଆମେ ଟିକେ ଅପ୍ରକୃତ ଭଗ୍ନାଂଶ ଆଡ଼କୁ ଟିକେ ଯିବା। ଓକେ, ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କରିବା। ମିଶ୍ର ଭଗ୍ନାଂଶ ଏଇଠି ଦେଖ, 2.3 ବିଭକ୍ତ 5, ଏଇଟା ଗୋଟେ କି ଭଗ୍ନାଂଶ? ମିଶ୍ର ଭଗ୍ନାଂଶ। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନାଂଶଟେ ଅଛି। ଓକେ, ତାହେଲେ ଏଇଟା ମିଶ୍ର ଭଗ୍ନାଂଶ। ଏଇ ମିଶ୍ର ଭଗ୍ନାଂଶ ଆଗେ ଶିଖିବା, ତାପରେ ଅପ୍ରକୃତ ଭଗ୍ନାଂଶ ଦେଇଥିଲେ ତାକୁ ଆମେ କଣ କରିବା? ମିଶ୍ର ଭଗ୍ନାଂଶ କରିବାକୁ ପଡିବ। ତ ଏଇଟାକୁ ଆଗେ ଭଲରେ ଶିଖିବା। ତାହେଲେ ଏଠି ଦେଖ, 2 ପୂର୍ଣ୍ଣ, 2 ପୂର୍ଣ୍ଣ ମାନେ କଣ? +2 ଠାରୁ ଆଗକୁ ରହିବ। +2 ର ପରବର୍ତ୍ତୀ ସଂଖ୍ୟା କିଏ? +3। ଆଚ୍ଛା, ଠିକ ଅଛି। ତାହେଲେ ଏଇଟା +2 ଆଉ +3 ମଝିରେ ରହିବ। ଆଚ୍ଛା ପିଲାମାନେ, ଏଇଟା କୋଉଠି ରହିବ? +2 ଆଉ +3 ମଧ୍ୟରେ ରହିବ। ତାହେଲେ ଆମେ ଏଠି କଣ କରିବା? 0, 1, 2, 3 ଗୁଡ଼ା ନେବା କିଛି ଦରକାର ନାହିଁ। ତ ଆମେ +2 ନେଇଯିବା ଏଠି, ତା ଆଗକୁ ରହିବ, ମାନେ +3 ଏଠି ନେଇଯିବା। +2 ଆଉ +3 ମଧ୍ୟରେ 5 ସମାନ ଭାଗ କରିକି ନେବା। ଓକେ, ତାହେଲେ 5 ସମାନ ଭାଗ କରିବା, 1, 2, 3, 4। ଏଠି ଦେଖ, ଏଇଟା 5 ସମାନ ଭାଗ ହେଇଗଲା ନା ନାହିଁ? ତାହେଲେ 5 ସମାନ ଭାଗ ହେଇଗଲା, 1, 2, 3, 4, 5। ଓକେ, 5 ସମାନ ଭାଗରୁ ଆମେ 3 ନମ୍ବର ଭାଗଟାକୁ ନେବା। ଆଉ ଯେହେତୁ 2 ଠାରୁ ବଡ଼, 2 ଆଗକୁ ଯିବା, 2 ଠାରୁ ଆଗକୁ 3ଟା ଘର ଯିବା, 1, 2, 3। ଏଇଟା ହେଲା କେତେ ନା 2.3 ବିଭକ୍ତକ 5। ସମସ୍ତେ ବୁଝିପାରିଲେ ନା ନାହିଁ? ଯଦି ଏଇଟା 5 ପୂର୍ଣ୍ଣ 2 ବିଭକ୍ତକ 7 ଥାନ୍ତା, ତାହେଲେ 5 ପୂର୍ଣ୍ଣ 2 ବିଭକ୍ତ 7 ହେଲେ କ'ଣ କରିଥାନ୍ତେ ନା 5ର ପରବର୍ତ୍ତୀ ସଂଖ୍ୟା କିଏ ନା 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6। ତାହେଲେ +5 ଆଉ +6 ମଧ୍ୟରେ ଏଇଟା ରହିଥାନ୍ତା। ତାହେଲେ +5 ଆଉ +6, +5ର ଡାହାଣକୁ ରହିବ ନା ନାହିଁ +6। ତାହେଲେ +5 +6 ମଝିରେ ଆମକୁ 7 ସମାନ ଭାଗ କରିବାର ଅଛି। ତ 7 ସମାନ ଭାଗ କଲେ 6ଟା ବିନ୍ଦୁ ଦେଇଦେବା, 3, 4, 5, 6, 7 ସମାନ ଭାଗ ହେଇଗଲା। 7 ସମାନ ଭାଗରୁ 2 ନମ୍ବର ଭାଗଟାକୁ ନେବା, 1, 2, ଏଇଟା ହେଇଗଲା କେତେ? 5 ପୂର୍ଣ୍ଣ 2 ବିଭକ୍ତକ 7। ସବୁ ବୁଝିପାରିଲ ନା ନାହିଁ? ତାହେଲେ ଏଇଟା ହଉଛି ଆମର କଣ ନା ସଂଖ୍ୟା ରେଖାରେ ଆମେ ଦର୍ଶେଇଲେ। ଆଚ୍ଛା ପିଲାମାନେ, ଏଇଟା ହେଲା ମିଶ୍ର ଭଗ୍ନାଂଶ। ଯଦି ଏଠି ଋଣାତ୍ମକ ହେଇଥାନ୍ତା, ଏଇଠି ଦେଖ, ଏଇଟା ଅଛି -3, 3 ପୂର୍ଣ୍ଣ 2 ବିଭକ୍ତକ 7 ହେଲା। ତାହେଲେ ଟିକେ ଭଲ କିନା ବୁଝିବା। ତାହେଲେ ଏଇଟା ଦେଖ, ଏଇଟା -3 ଠାରୁ ବାଁକୁ ଯିବ ନା ନାହିଁ? -3 ଠାରୁ ଆଗକୁ ଯିବ। ତା ମାନେ ସଂଖ୍ୟା ରେଖାରେ ବାଁ ପଟକୁ ମାଇନସ ରହୁଛି, ତାହେଲେ -3ର ପଛକୁ ଯିବ ମାନେ କେତେ? -4। ତାହେଲେ -3 ଆଉ -4 ମଝିରେ ଆମକୁ 7 ସମାନ ଭାଗ କରିବାକୁ ପଡ଼ିବ। ତ 7 ସମାନ ଭାଗ ଫଟାଫଟ କରିଦିଅ, 3, 4, 5, 6 ଟାକାର ଦେଇଦେଲେ 7 ଭାଗ ହେଇଗଲା। ତାହେଲେ 7 ସମାନ ଭାଗରୁ ଆମକୁ ନେବାକୁ ପଡ଼ିବ 2 ଭାଗ। 2 ନମ୍ବର ଭାଗ ହେଲେ 1, 2। ଏଇଟା ହଉଛି କେତେ ନା -3 ପୂର୍ଣ୍ଣ 2 ବିଭକ୍ତକ 7 ହେଲା କି? ଏଇଟା ହଉଛି -3 ପୂର୍ଣ୍ଣ 3 ବିଭକ୍ତ 7, ଏଇଟା -3 ପୂର୍ଣ୍ଣ 4 ବିଭକ୍ତକ 7, ଏଇଟା -3 ପୂର୍ଣ୍ଣ କେତେ 5 ବିଭକ୍ତ 7। ତ ଏଇଭଳି ଆମେ ସଂଖ୍ୟା ରେଖା ସବୁ ଦର୍ଶାଇ ପାରିବା। ହଁ ପିଲାମାନେ, ମିଶ୍ର ଭଗ୍ନାଂଶକୁ ଏମିତି ଆମେ ଦର୍ଶାଇବା। ମନେକର ଗୋଟେ ଅପ୍ରକୃତ ଭଗ୍ନାଂଶଟି ଅଛି, ଅପ୍ରକୃତ ଭଗ୍ନାଂଶ ଅଛି 27 ବିଭକ୍ତକ 5 ଅଛି, ହେଲା 27 ବିଭକ୍ତ 5। ତାକୁ ଆମେ କଣ କରିବା ନା 27ରେ ଆମକୁ 5ରେ ହରିବାକୁ ପଡ଼ିବ 27କୁ। ତାହେଲେ 5 ପଞ୍ଚା କେତେ? 25। ବଳିଲା କେତେ? 2 ବଳିଲା ନା ନାଇଁ? ତାହେଲେ ଏଇଟାକୁ ମିଶ୍ର ଭଗ୍ନାଂଶ ଲେଖିଲେ 5 ପୂର୍ଣ୍ଣ 2 ବିଭକ୍ତକ 5। ଓକେ, 5 ପୂର୍ଣ୍ଣ 2 ବିଭକ୍ତ 5। ତା ମାନେ ଇଏ ସଂଖ୍ୟା ରେଖାରେ +5 ରୁ ଆଗକୁ ରହିବ। ତା ମାନେ ଇଏ ସଂଖ୍ୟା ରେଖାରେ +5 ଆଉ +6 ମଧ୍ୟରେ ରହିବ। ତ +5 ଆଉ +6 ମଧ୍ୟରେ ରହିବ ନା ନାଇଁ? ତାହେଲେ ଦେଖ, +5 +6 ମଧ୍ୟରେ କଣ ରହିବ ନା କୁ 5 ଭାଗ କରିକି 2 ଭାଗ ନେବା, 1, 2, 3, 4, ଚାରିଟା କରି ଦେଲେ 5 ଭାଗ ହେଇଗଲା। ତାହେଲେ +5 ଠାରୁ ଆଗକୁ ରହିବ, +5 ଠାରୁ ଆଗକୁ ଦୁଇଟା 1, 2, ଏଇଟା ହଉଛି 5 ପୂର୍ଣ୍ଣ 2 ବିଭକ୍ତକ 5। ତ ମତେ ଲାଗୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ ବିଷୟଟିକୁ। ତ ସଂଖ୍ୟା ରେଖା ତୁମମାନଙ୍କୁ କେମିତି ଲାଗିଲା? ସଂଖ୍ୟା ରେଖାରେ ଯୋଉ ପୂର୍ଣ୍ଣ ପରିମେୟ ସଂଖ୍ୟାକୁ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇ ପାରିବା ତ? ସମସ୍ତେ କରିପାରିବା? ତାହେଲେ ଭେରି ଗୁଡ, ସମସ୍ତଙ୍କୁ ଧନ୍ୟବାଦ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବ। So thank you for watching. ପିଲାମାନେ, ଇଏ ହେଲା ତୁମର ହୋମୱାର୍କ। ତ ସଂଖ୍ୟା ରେଖାରେ ଦର୍ଶାଇବା ଆମେ ଯୋଉଟା ଶିଖିଲେ, ଆମକୁ ସେଥିପାଇଁ ସେଇ ବିଷୟରେ ତୁମକୁ କିଛି କ୍ୱେଶ୍ଚନ ଦିଆହେଇଛି। ତ ଆଶା କରୁଛି ସମସ୍ତେ ଏଇ କ୍ୱେଶ୍ଚନକୁ ଭଲ ଭାବରେ କରିପାରିବ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ। ଆଉ ଏଇଟା ହେଉଛି ମୋ ପାଇଁ ମୋଟିଭେସନ ହବ, ଆଉ ତୁମ ପାଇଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ତୁମ ପାଇଁ କରିବି।
Please subscribe my channel, press the bell icon for more notification. Thank you.